କାହିଁକି ଠିକ୍ରେ ଯାଞ୍ଚ ହୋଇପାରିଲାନି ଭିତର ରତ୍ନଭଣ୍ଡାର? ବାହାର ଭଣ୍ଡାରରୁ ଥାଇ କେମିତି ଭିତରର ସ୍ଥିତି ଠିକ୍ ଥିବା ଜାଣିଗଲେ ଯାଞ୍ଚ କମିଟି? ୟା ପଛରେ ଅଛି କି ଆଉ କିଛି ରହସ୍ୟ? ଗତକାଲିର ଯାଞ୍ଚ ପ୍ରକ୍ରିୟା ପରେ ଉଠିଛି ଏଭଳି ଅନେକ ପ୍ରଶ୍ନ। ଏମିତିକି ସଠିକ୍ ଚାବି ନଥିବାରୁ ଭିତର ଭଣ୍ଡାର ଖୋଲାଯାଇ ପାରିଲାନି ବୋଲି କିଛି ସେବାୟତ ଏବଂ ଗବେଷକ ମତ ଦେଉଥିବା ବେଳେ ଆଉ କିଛି ଅଘଟଣର ଭୟ ଏବଂ ଗଜପତି ମହାରାଜଙ୍କ ଅନୁପସ୍ଥିତିକୁ ନେଇ ବି କାରଣ ଦର୍ଶାଇଛନ୍ତି। ତା ସହ ଶ୍ରୀମନ୍ଦିର ପ୍ରଶାସନର ଅପରିପକ୍ୱତାକୁ ବି ଦାୟୀ କରାଯାଇଛି।
ବାହାର ଭଣ୍ଡାର ଘରୁ ଆମେ ଭିତର ଭଣ୍ଡାର ଘରକୁ ସମ୍ପୂର୍ଣ୍ଣ ମାନେ ଭଲ ଭାବରେ ଦେଖି ହେଇପାରୁଥିଲା। ତାର ଗୋଟେ ଜାଲି ଦ୍ୱାର ଦେଇ ସମ୍ପୂର୍ଣ୍ଣ ଭାବେ ଚାରି କାନ୍ଥ ଦେଖାଯାଇ ପାରୁଥିଲା। କମିଟିର ସଦସ୍ୟମାନେ ଅନୁଭବ କଲେ ଯେ ଭିତରକୁ ପ୍ରବେଶ କରିବାର ଆବଶ୍ୟକତା ପଡ଼ୁନାହିଁ।
କେତେ ଆୟୋଜନ, କେତେ ଉତ୍କଣ୍ଠା, ହେଲେ ମାତ୍ର 45 ମିନିଟ୍ରେ ସରିଗଲା ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଯାଞ୍ଚ। କେବଳ ବାହାର ଭଣ୍ଡାରରୁ ଥାଇ କେମିତି ଜାଣି ହୋଇଗଲା ଭିତର ଭଣ୍ଡାରର ସ୍ଥିତି, ଯାହାକୁ ନେଇ ଉଠିଛି ଦ୍ୱନ୍ଦ୍ୱ ଓ ପ୍ରଶ୍ନ। ବାହାର ଭଣ୍ଡାରରୁ ଜାଲିବାଟେ ସର୍ଚ୍ଚ ଲାଇଟ୍ ପକାଇ ଗୁପ୍ତ ଭଣ୍ଡାରର କାନ୍ଥ ଏବଂ ଛାତ କେମିତି ସ୍ପଷ୍ଟ ଦେଖାଯାଉଥିଲା, ଯାହାଫଳରେ ଆଉ ଭିତରକୁ ଯାଇ ଯାଞ୍ଚର ଆବଶ୍ୟକତା ପଡ଼ିଲାନି ବୋଲି କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତାଙ୍କର ଏ ସଫେଇ କିନ୍ତୁ ସନ୍ତୁଷ୍ଟ କରିପାରିନି ସେବାୟତ, ଗବେଷକ ଓ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ। କୁହାଯାଉଛି, ଭିତର ଭଣ୍ଡାର ଚାବି ନ ମିଳିବାରୁ ଏଭଳି ଅବସ୍ଥା ହୋଇଛି। ତାହେଲେ ପ୍ରଶ୍ନ, ସଠିକ୍ ଚାବି ନେଇ ଯାଇନଥିଲେ କି ଗଜପତିଙ୍କ ପ୍ରତିନିଧି ଓ ମନ୍ଦିର ପ୍ରଶାସନ? ନା 1984 ମସିହାରେ ଶେଷଥର ପାଇଁ ରତ୍ନଭଣ୍ଡାର ଅଳଙ୍କାର ଗଣତି ପରେ ହଜିଯାଇଛି ସେ ଗୁପ୍ତ କୋଠରୀର ଚାବି?
ଚାଲୁ ଭଣ୍ଡାର ଘର ଭିତରେ ଅଳନ୍ଧୁ ଥିଲା, ତାହେଲେ କ'ଣ ଭିତର ଘର ଭିତରେ ଅଳନ୍ଧୁ ନଥିଲା? ସେ ଚାବି କିଭଳି ଭାବରେ ଚାବି ନ ଖୋଲିଲା, କ'ଣ କଲା କି ଏମାନେ କିଭଳି ଭାବରେ ଫେରିକିରି ଆସିଲେ, ସେମାନଙ୍କର ସ୍ପଷ୍ଟୀକରଣ ମଧ୍ୟ ଆବଶ୍ୟକ।
ଭଣ୍ଡାରଟା ଆମର ଘରର ସଉଦା ଭଣ୍ଡାର ନୁହଁ କି ଘରର ପରିବା ଭଣ୍ଡାର ନୁହଁ। ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଯେଉଁମାନେ ରଖିଛନ୍ତି, ସେମାନେ କ'ଣ ଏଭଳି ମୁକୁଳା ପକାଇ ରଖିଛନ୍ତି? ଜାଲି କବାଟ ବାଟ ସବୁ ଦୁଶିବ। ବର୍ତ୍ତମାନ ସବୁ କାହିଁ ଅଡ଼ୁଆ ଅଡ଼ୁଆ ଲାଗୁଛି।
କାହିଁକି ରତ୍ନଭଣ୍ଡାରର ରହସ୍ୟ ଭେଦ କରିପାରିଲେନି ଯାଞ୍ଚ କମିଟି? ସମ୍ଭାବ୍ୟ ଅଘଟଣର ଭୟ ନା ଶ୍ରୀମନ୍ଦିର ପ୍ରଶାସନର ଅପରିପକ୍ୱତା, ତାକୁ ନେଇ ବି ଚାଲିଛି ଚର୍ଚ୍ଚା ଓ ଆଲୋଚନା। ଏମିତିକି ଗଜପତି ମହାରାଜା ନିଜେ ଯାଇଥିଲେ ହୁଏତ ଏଭଳି ସମସ୍ୟା ହୋଇନଥାନ୍ତା ଓ ଭିତର ଭଣ୍ଡାରର ଚାବି ଭାଙ୍ଗିବାକୁ ଅନୁମତି ମିଳିଥାନ୍ତା ବୋଲି କହିଛନ୍ତି କିଛି ସେବାୟତ। ତା ସହ ଶ୍ରୀମନ୍ଦିର ପରମ୍ପରା ସହ ଗଭୀର ସମ୍ପର୍କ ରଖୁଥିବା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କଠାରୁ ପରାମର୍ଶ ନ ନେବା ମଧ୍ୟ ମନ୍ଦିର ପ୍ରଶାସନ ପାଇଁ ମହଙ୍ଗା ପଡ଼ିଲା ବୋଲି ମତ ପ୍ରକାଶ ପାଇଛି।
ଯଦି ଚାବିଟା ହଜିଯାଇଥିବ, ଗୋଟେ ଦୁଃଖଦାୟକ ଜିନିଷ। ଆମ ଘରେ ତ ଚାବିଟା ହଜୁନି, ଆମେ ତାକୁ ଧ୍ୟାନ ଦେଇକି ରଖିଛେ। କେହି ବି ତ ତା ଭିତରୁ ଯାଇନାହାନ୍ତି। ଏମାନେ ଯେଉଁ ଜାଲି ଭିତରେ ପଶିକି ଦେଖିଲେ, ସେଇଥିରେ ସେମାନେ ପଳେଇ ଆସିଛନ୍ତି ଭୟରେ। ଆଉ କ'ଣ ଆଉ ଭାବୁଛନ୍ତି ଆପଣମାନେ? ଗଜପତି ରହିଥିଲେ ଆହୁରି ସୁବିଧା ହେଇଥାନ୍ତା, ଭଲ ହେଇଥାନ୍ତା, ଖୋଲାଖୋଲି ହେଇଥାଇ ପାରିଥାନ୍ତା, କ'ଣ ହେଇଥାନ୍ତା।
ଚାବିଟାକୁ ନେଇଥିଲେ କିଛି କାମରେ ଲାଗିଲାନି କୁହାଗଲା, ଏବଂ ଆଉ କେତେ କହୁଛନ୍ତି ଯେ ଚାବି ମୂଳରୁ ନେଇନାହାନ୍ତି। ତେଣୁ ଏଇ ଯେଉଁ ଦୁଇ ପ୍ରକାର କଥା ଶୁଣାଯାଉଛି, ଏଥିରୁ ବର୍ତ୍ତମାନ ଶ୍ରୀମନ୍ଦିରର ଯେଉଁ ପ୍ରଶାସନ ତାହା ଅତ୍ୟନ୍ତ ଦୁର୍ବଳ ଏବଂ ଦିଶାହୀନ ଭଳି ବୋଧ ହେଉଛି।
ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ କୌଣସି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିଟା ପୂର୍ଣ୍ଣାଙ୍ଗ ବୋଲି ଆମେ ଅନୁଭବ କରୁନୁ। ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ମହାନ ସ୍ଥାନ ଶ୍ରୀମନ୍ଦିର ପରମ୍ପରାରେ ଥିଲେ ମଧ୍ୟ ପରାମର୍ଶ ତ ଦୂର କଥା, ସୂଚନା ମଧ୍ୟ ପ୍ରଦାନ କରାଯାଇ ନାହିଁ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଯେତିକି ରହସ୍ୟମୟ, ଏବେ ତାଠୁ ଅଧିକ କୁହେଳିକାପୂର୍ଣ୍ଣ ହୋଇଯାଇଛି ଏହାର ଯାଞ୍ଚ ପ୍ରକ୍ରିୟା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।